ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ନ୍ୟୁ ଜବ୍ ଆସିଛି, ଆମ ଓଡ଼ିଶାରେ ଆସିଅଛି। ନ୍ୟୁ ଜବ୍ ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଆସିଅଛି। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟି ଆସିଅଛି। ଏହି ଜବ୍ରେ ଆପଣମାନେ ଡାଇରେକ୍ଟ ସିଲେକ୍ସନ୍ ହେବେ। ଯେମିତି ତାର କୌଣସି ଏକ୍ଜାମ୍ ନାହିଁ, କୌଣସି ଏଣ୍ଟ୍ରାନ୍ସ ନାହିଁ, କୌଣସି କିଛି ବି ନାହିଁ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଇଣ୍ଟରଭ୍ୟୁ ସେ ଯେମିତି ପରଫର୍ମାନ୍ସ ଇଣ୍ଟରଭ୍ୟୁ ଦେବେ, ସେମିତି ଆପଣଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ଏଠି ଆପଣ କେବେ ଭାବିବେନି ଯେ ଏକ୍ଜାମ୍ ହେବ ବୋଲି। କିଛି ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ। ଆଉ ଏଇ ଜବ୍ଟି ଟେମ୍ପୋରାରୀ ବେସିସ୍, ଏହା ମୁଁ ଆପଣଙ୍କୁ କହିଦେଉଛି ଆଗରୁ। ତ ଏଇଟା ପରମାନେଣ୍ଟ ଜବ୍ ନୁହେଁ। ଆଉ ଗୋଟେ କଥା ହେଲା, ଆପଣମାନେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେମିତି କ'ଣ ଯିବେ, କେମିତି ଆପ୍ଲାଏ କରିବେ, କେବେ କରିବେ, କେବେ ଇଣ୍ଟରଭ୍ୟୁ ହେବ, କେମିତି କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ ଆଉ କେତେ ସାଲାରୀ ଦେବେ, ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି। ଆସନ୍ତୁ ଜାଣିବା, ଦେଖିବା ଫାଷ୍ଟ ଆମର ଇଣ୍ଟରଭ୍ୟୁ କେବେ ହେବ ନା 22 ତାରିଖ ହେବ, 23 ତାରିଖ ହେବ, 24 ତାରିଖ ହେବ। ଏ ଯେଉଁ ତିନିଟା ଇଣ୍ଟରଭ୍ୟୁ ଅଛି, ଆପଣମାନେ ଆପଣ ନିଜ ଡକ୍ୟୁମେଣ୍ଟସ୍ ସବୁ ନେଇକି ଯିବେ। ଡକ୍ୟୁମେଣ୍ଟସ୍ ମୁଁ ଶେଷରେ କହିଦେବି। କିନ୍ତୁ ଏଠି ବି ଆପଣ କିଛି ଆପ୍ଲାଏ କରିବାର ନାହିଁ, ଡାଇରେକ୍ଟ ଆପଣ ନିଜର ଡକ୍ୟୁମେଣ୍ଟସ୍ ନେଇକି ଯିବେ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। 22 ତାରିଖ କେଉଁ କେଉଁ ସବଜେକ୍ଟ ହେବ ଜାଣିବା। 22 ତାରିଖରେ ହେବ ଫିଜିକ୍ସ ହେବ, ଆଉ ସେଥିରେ ଫିଜିକ୍ସ ଗୋଟେ ଭ୍ୟାକେନ୍ସି ଅଛି। ଆଉ ସେକେଣ୍ଡ ସିଫ୍ଟରେ ହେବ, ଯେଉଁଟାକି ଅଛି ଆମର ଏଇ 11:30ରୁ ହେବ 12:30 ଭିତରେ ବା 11:30ରୁ 12:30 ହେବ। ଜୁଲୋଜି ଅଛି, ତାର ଦୁଇଟା ଭ୍ୟାକେନ୍ସି ରହିଛି। ଥାର୍ଡ଼ ସିଫ୍ଟରେ ଅଛି କ'ଣ ନା 1:30 2:30 ହେବ ଟାଇମ୍ଟା, କିନ୍ତୁ କମର୍ସ ହେବ, ତାର ଯାହାର ଭ୍ୟାକେନ୍ସି ଅଛି ଗୋଟେ। ତାପରେ ପଲିଟିକାଲ୍ ସାଇନ୍ସ ରହିଛି 23 ତାରିଖ ଦିନ। ସେମିତି 23 ତାରିଖ ଦିନ 9:30ରୁ 10:30 ଯାଇ ତାର ରିପୋର୍ଟିଂ ଟାଇମ୍, ଯେଉଁଟାକି ତାର ଭ୍ୟାକେନ୍ସି ରହିଛି ପଲିଟିକାଲ୍ ସାଇନ୍ସ ଗୋଟିଏ ରହିଛି। ଆନ୍ଥ୍ରୋପୋଲୋଜି ହେବ ସେକେଣ୍ଡ ସିଫ୍ଟରେ 11:30ରୁ 12:30, ତାର ସେମିତି ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଇକୋନୋମିକ୍ସ ଦେଖନ୍ତୁ, ଇକୋନୋମିକ୍ସର ହେବ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଟାକି 1:30 2:30 ତାର ରିପୋର୍ଟିଂ ଅଛି 23 ତାରିଖ ଦିନ। ତାପରେ ନେକ୍ସଟ ଡେ 24 ତାରିଖ ଦିନ କେମିଷ୍ଟ୍ରି କେବଳ ଅଛି, ଯାହାର ଭ୍ୟାକେନ୍ସି ବହୁତ ସାରା ଅଛି, ଚାରିଟା ଭ୍ୟାକେନ୍ସି। ଆପଣ ଦେଖନ୍ତୁ ଏଇଠି, ଯେଉଁଟାକି ଆପଣମାନେ ପକାଇବା ପାଇଁ ହେଲେ ଆପଣ କ'ଣ କ'ଣ ଇଲିଜିବଲ୍ ଦରକାର ବା କ'ଣ କ୍ୱାଲିଫିକେସନ୍, ଆସନ୍ତୁ ଜାଣିବା ସେ ବିଷୟରେ। ଏଠି ହେଲା ଆପଣ ଦରକାର ଅଛି ମାଷ୍ଟର ଡିଗ୍ରୀ ବା MA ବା MSc କରିଥିବା ଦରକାର। କେଉଁ ସବଜେକ୍ଟ? ଯେଉଁ ସବଜେକ୍ଟରେ ଆପଣ ଗେଷ୍ଟ ଫ୍ୟାକଲ୍ଟି ହେବେ, ଯେମିତିକି ଫିଜିକ୍ସ ହେବେ, ତାହେଲେ ଫିଜିକ୍ସରେ ଆପଣ MA, MSc କରିଥିବେ। ଆଉ ଯଦି ଜୁଲୋଜି ପଢ଼ିଲେ ଯଦି ତାହେଲେ MSc କରିଥିବେ। ପଲିଟିକାଲ୍ ସାଇନ୍ସ କରିଥିବେ ତାହେଲେ MA କରିଥିବେ। ତାହେଲେ ଇକୋନୋମିକ୍ସ ହେଲେ ତାହେଲେ MA କରିଥିବେ। ଏଇଭଳି ଆପଣ ନିଜର ସେଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତା ସହିତ ଆଉ ଗୋଟେ ରିଲାକ୍ସେସନ୍ ମିଳୁଛି କାହାକୁ ନା ଯେଉଁମାନେ ସବୁ SC, ST ଅଛନ୍ତି, ସେମାନଙ୍କୁ 5% ରିଲାକ୍ସେସନ୍ ମିଳିବ। ତା ସହିତ ଆପଣ ଯଦି ନେଟ୍, PhD ବା MPhil କରିଛନ୍ତି, ତାହେଲେ ଆପଣ ସେ ତା ପାଇଁ ଇଲିଜିବଲ୍ ହେଇପାରିବେ। ଯଦି ବି କରିନାହାନ୍ତି, ୱିଦାଉଟ୍ ନେଟ୍ ବାଲା ଅଛନ୍ତି, ଯେଉଁମାନେ ଫ୍ରେସର, ରିସେଣ୍ଟ PG pass କରିଥିବେ ବା MA, MSc କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ, କିଛି ଅସୁବିଧା ହେବ ନାହିଁ। ଆସନ୍ତୁ ଜାଣିବା କେମିତି ଯିବା। ଆମେ ଯିବା ପୂର୍ବରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଅଫିସିଆଲ୍ ୱେବସାଇଟ୍ ଗୋଟେ ବାୟୋଡାଟା ଫର୍ମ ଅଛି। ସେଇ ଫର୍ମଟା ଆପଣ ଏଇ ଯେଉଁ ୱେବସାଇଟ୍ ଦେଖନ୍ତୁ ଏଇଠି, ସେ ୱେବସାଇଟ୍ରେ ଆପଣ ଡାଉନଲୋଡ଼୍ କରି ନେଇକି ଯାଇପାରିବେ। ତା ସହିତ କ'ଣ କ'ଣ ନା ନିଜର ଯେତିକି କ୍ୱାଲିଫିକେସନ୍, ଯେଉଁ ଯେତେ ଯାଏ ପଢ଼ିଛ, 10th, +2, +3, ସବୁ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ଟୁ ଦୁଇଟା କପି ନେଇକି ଯିବେ। ତ ଆପଣ ଇଣ୍ଟରଭ୍ୟୁରେ 50% ମାର୍କ ସିକ୍ୟୁର କରିବାକୁ ପଡ଼ିବ ଯେଉଁ ଇଣ୍ଟରଭ୍ୟୁଟା ଦେବେ। ଠିକ୍ ଅଛି। ଏଇ ଜବ୍ଟା ଆପଣଙ୍କ ଟେମ୍ପୋରାରୀ ବେସିସ୍ରେ ହେବ। ଆସନ୍ତୁ ଜାଣିବା ତାର କେତେ ସାଲାରୀ କେମିତି ରହୁଛି, ଡେ ସାଲାରୀ କେତେ କ'ଣ ନା ପର୍ ଡେ ହିସାବ ସାଲାରୀ ରହିବ, ଯେଉଁଟାକି ପର୍ ଡେ 1000 ରହୁଛି, 1 ଆୱାର କ୍ଲାସ୍ ରହିବ। ତା ସହିତ ଯେଉଁମାନେ PhD କରିଥିବେ, ସେମାନଙ୍କୁ ରହିବ 60,000 ମ୍ୟାକ୍ସିମମ୍ ମନ୍ଥଲି। ଆଉ ଯେଉଁମାନେ ୱିଦାଉଟ୍ PhD ବାଲା ଥିବେ, ସେମାନଙ୍କୁ ମନ୍ଥଲି 45,000 ଟଙ୍କା ମିଳିବ, 45,000 ଟଙ୍କା ମ୍ୟାକ୍ସିମମ୍ ମିଳିବ, ଯେଉଁଟାକି ପର୍ କ୍ଲାସ୍ 750 ଟଙ୍କା ୱିଦାଉଟ୍ PhD ବାଲା। Thank you, thank you ସାଙ୍ଗମାନେ। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।